ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ହେଲ୍ଦି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଲା, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ମେଥି ଶାଗର ଆମେ ଭଜା ବନେଇବା। ତ ମେଥି ଶାଗ ଟିକେ ପିତା ଲାଗେ। ତ ଦେଖନ୍ତୁ, ଏଇଭଳି ଭାବରେ ପ୍ରୋସେସ୍ରେ ଯଦି ଆପଣ ବନେଇବେ ତ ବହୁତ ହି ଟେଷ୍ଟି ଲାଗିବ। ଏଇଟା ବହୁତ ହି ହେଲ୍ଦି। ଦେଖିପାରୁଥିବେ, ଏଇଠି ଆମର ସବୁ ଏଇ ସାମଗ୍ରୀ ଦରକାର, ପରିବା ଦରକାର। ତ ଏଇଠି ମୁଁ ସବୁ କାଟିକି ନେଇଯାଇଛି। ମେଥି ଶାଗ ଦେଖନ୍ତୁ, କାଟିକି ନେଇଯାଇଛି ଭଲସେ ଭାବରେ ଧୋଇକି। ଆଉ ଏଇଟା ତ ଡାଇବେଟିସ୍ ମାନଙ୍କ ପାଇଁକା ବହୁତ ହି ବଢ଼ିଆ। ଆଉ ଆପଣମାନେ ଏଇଟା ଆପଣଙ୍କର ଡେଲି ଲାଇଫ୍ରେ ସପ୍ତାହକୁ ଗୋଟେ ଥର ଦୁଇଥର ନିହାତି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏଇଭଳି ପ୍ରୋସେସ୍ରେ ବନେଇଲେ। ଦେଖନ୍ତୁ, ମୁଁ ନେଇଯାଇଛି ଏଇଠି ଗୋଟେ ଆଳୁ, ଆଉ ଏଇଠି ପିଆଜ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ଦରଦର ଛେଚିକି। ଆଉ ଏଇଠି ନେଇଯାଇଛି ଗୋଟେ ବାଇଗଣ, ବଡ଼ି ଆଉ କିଛି ଗ୍ରୀନ୍ ମଟର। ତ ଚାଲନ୍ତୁ ଆମେ ଆଜି ବନେଇବା ମେଥି ଶାଗର ଭଜା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟା ଆମର ଗରମ ହେଲା ପରେ ମୁଁ ନେଇଯାଇଛି ଏଠି ସୋରିଷ ତେଲ। ତ ସୋରିଷ ତେଲ ନେଲେ ବହୁତ ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ଫାଷ୍ଟ ଆମେ ବଡ଼ିକୁ ଭାଜିକି କାଢ଼ିଦେବା। ତ ଆପଣମାନେ ଏଠି ଯଦି ବଡ଼ ବଡ଼ ବଡ଼ି ନେଉଛନ୍ତି, ତାହେଲେ ଟିକେ ତାକୁ କୁଟି, ମାନେ ଅଧା ଟିକେ ଛେଚି ଦେବେ ଆଉ ଭଲ ଲାଗିବ। ମୁଁ ଏଠି ଛୋଟ ଛୋଟ ବଡ଼ି ନେଇଛି। ଆଉ ଏଇଠି ଆମର ତେଲ ଏଠି ଅଛି। ସୋରିଷକୁ ଆଉ ଶୁଖିଲା ଲଙ୍କା ଏଠି ଦୁଇଟି ନେଇଛି। ତ ଆମେ ଫୁଟେଇ ଦେଲା ପରେ ଏଠି ପିଆଜ ଦେଇଦେବା। ପିଆଜ ଦେଲା ପରେ ଆଉ ହାଲକା ଟିକେ ଫ୍ରାଏ ହେଲା ପରେ ଆମେ ଦେଇଦେବା ଆଳୁ, ବାଇଗଣ, ଗ୍ରୀନ୍ ମଟର ସବୁ ଆମେ ଦେଇଦେବା। ଦେଇକି ତାକୁ ଏଇଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା, କାହିଁକିନା ଏଇଠି ସବୁ ପରିବା ଦେଇଦେଲେ ଆମର ଆଳୁ ବି ସିଝିବ ଆଉ ବାଇଗଣ ବି ଆମର ସିଝିବ, ତା ସହିତ ଗ୍ରୀନ୍ ମଟର ବି ସିଝିଯିବ ଆଉ ଆମର ପିଆଜଟି ବେଶୀ ଫ୍ରାଏ ହେବନି ଆଉ ଆମର ସେଇଥିରେ ବହୁତ ହି ବଢ଼ିଆ ଲାଗିବ। ବେଶୀ ଫ୍ରାଏ ହେଇଗଲେ ଭଲ ଲାଗିବନି। ତ ସେଇଥିରେ ସବୁ ପରିବା ସାଙ୍ଗରେ ମିଶିକି ଫ୍ରାଏ ହେଲେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଆପଣମାନେ ଶାଗରେ ଦେଖିକି ଲୁଣ ପକାଇବେ, ଆଉ ନହେଲେ ଲୁଣିଆ ହେଇଯାଇପାରେ। ତ ଏଇଠି ଟିକେ ଜଷ୍ଟ କଲରିଂ ପାଇଁ ମୁଁ ହଳଦୀ ଟିକେ ହାଫ୍ ଚାମଚ ଆଡ଼୍ କରିଛି। ଆଉ ଦେଖନ୍ତୁ, ଆମେ ଏଇଟାକୁ ଲୋ ଫ୍ଲେମ୍ରେ ଭାଜିବା। ଆଉ ଏଇଟା ବହୁତ ହି ବଢ଼ିଆ ଶାଗ। ଆଉ ଏତେ ସମସ୍ତେ ଭାବୁଥିବେ କି ଏଇଟା ପିତା ଲାଗିବ ବୋଲି, ତ ନାଇଁ, ଏଇଭଳି ପ୍ରୋସେସ୍ରେ ଆପଣ ଯଦି ବନେଇବେ କିଛି ପିତା ଲାଗିବନି। ଆପଣମାନେ ଆରାମସେ ଗରମ ଭାତରେ ଖାଇପାରିବେ। ଏତେ ଟେଷ୍ଟି ଲାଗିବ, ଆପଣମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତ ଆପଣମାନେ ଦେଖନ୍ତୁ, ଏଇଠି ଆମର ଫ୍ରାଏ ହେଇଗଲାଣି। ତାକୁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ତ ଏଠି ମୁଁ କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଅଲ୍ ବଟନ୍ରେ। ତ ମୁଁ ଯେଉଁ ଯେଉଁ ସବୁ ନୂଆ ରେସିପିର ଭିଡ଼ିଓ ଛାଡ଼ିବି, ଫାଷ୍ଟ ଆପଣମାନେ ଦେଖିପାରିବେ। ତ ମୋର ଭିଡ଼ିଓଟି କେମିତି ଲାଗିଲା ଚାଲନ୍ତୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ଏଇଠି ଆମେ ପକାଇଦେବା ଏବେ ଟମାଟୋ। ଟମାଟୋକୁ ଟିକେ ହାଲକା ଫ୍ରାଏ କଲା ପରେ ଏଇଠି ଆମେ ପକାଇଦେବା ଶାଗ। ଶାଗକୁ ପକାଇଲା ପରେ ଟିକେ ଏପଟ ସେପଟ ଫ୍ରାଏ କରିବେ। ତାପରେ ଆମେ ଏଇଠି ଦେଇଦେବା ବଡ଼ିକୁ। ତ ବଡ଼ି ଏଇଠି ମୁଁ କହିଥିଲି, ଯଦି ଆପଣ ବଡ଼ ବଡ଼ ବଡ଼ି ନେଉଛନ୍ତି ତାହେଲେ ଟିକେ ହାଲକା ଭାବରେ ଛେଚିକି ନେଇଯିବେ। ଏଇଠି ଯେହେତୁ ମୁଁ ଛୋଟ ଛୋଟ ବଡ଼ି ନେଇଛି, ମୁଁ ଗୋଟା ଦେଇଦେଇଛି। ତ ଦେଖନ୍ତୁ, ଫ୍ରାଏ ହେଇଗଲା, ଆମର ଶାଗ ଭଜା ହେଇଗଲା। ତ କେମିତି ଟିକେ ଏପଟ ସେପଟ କଲେ, କେମିତି ମୋ ରେସିପିଟି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ହେଲ୍ଦି ମଧ୍ୟ ଏଇଟା। ଆଉ ଏଇଟା ସମସ୍ତେ ଖାଇବା ନିହାତି ଜରୁରୀ। ବହୁତ ହି ବଢ଼ିଆ ମେଥି ଶାଗ ଭଜା। ଯେତେ ସୁନ୍ଦର ଦେଖାଯାଉଛି, ସେତିକି ସୁନ୍ଦର ଟେଷ୍ଟ ମଧ୍ୟ। ଆପଣମାନେ ତ ଜାଣିପାରୁଥିବେ ତା'ର ପ୍ରୋସେସ୍ରୁ। ଆଉ ନିହାତି ବନାନ୍ତୁ, ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ।